ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ବାପା ଏମିତି ଏଇ କାର୍ଯ୍ୟକ୍ରମରେ ମୋତେ ନିୟୋଜିତ କରାଯାଇଛି ତ ସତ୍ୟମ ଟିଭି ପାଇଁ। ତେଣୁ ଏଇ ଯେଉଁ ଗୁରୁ ବିଷୟରେ ଆମର ଆଲୋଚନା ପଡ଼ିଛି, ମୋର ସାନ ଭାଇ ଦିନେଶ କୁମାର ମଲ୍ଲିକ କହିଲେ କମ୍ ହେବ ନାହିଁ, ତଥାପି ସାନ ଭାଇ ସେ ପିଲାଦିନରୁ ଛୋଟ ଥିଲେ। ସେଇ ସମୟରେ ମୁଁ ଜଣେ ତ ତବଲିଷ୍ଟ ଥିଲି, ତେଣୁ ମୁଁ ବଜାବଜି କରେ। ତେଣୁ ସେ ମୋ ପାଖକୁ ଆସନ୍ତି, କହନ୍ତି ମୁଁ ଭାଇ ଟିକେ ଶିଖିବି ଗୀତ ପ୍ରତି, ମୋତେ ଭଲ ଲାଗୁଛି ଏମିତି। କହିଲି ଠିକ୍ ଅଛି। ତେବେ ଯାହା ହଉ, ଏତେ ପରିଶ୍ରମ, ଏତେ ଝଡ଼ ବର୍ଷା ରାତିରେ, ଏମିତିକି ନଈ ପହଁରି ମଧ୍ୟ ସେ ଶିଖିବାକୁ ଆସିଛନ୍ତି। ପ୍ରଥମେ ବହୁତ ପରିଶ୍ରମ କରି, ବହୁତ ପରିଶ୍ରମ କରି ଆମର ସଙ୍ଗୀତ ଗୁରୁ ଜଣେ ଥିଲେ ଶ୍ରୀଯୁକ୍ତ ବ୍ରଜକୃଷ୍ଣ ଦାସ, ତାଙ୍କ ପାଖକୁ ଯାଇକରି ସେ ବହୁତ ସେଠି ଶିଖିଲେ। ଏମିତି ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ବିଭିନ୍ନ ଗୁରୁଙ୍କ ପାଖରୁ ସବୁ ବହୁତ ତାଲିମ ହେଲେ। ହେଲା ପରେ ମୁଁ ସବୁବେଳେ କୁହେ, ହେ ତୁମେ କିଛି ଜାଣିନ, ତୁମେ କିଛି ଜାଣିନ। ଭାଇ ମୁଁ ଆଉ କ'ଣ କରିବି, କାହିଁକିନା ମୁଁ ସେତେବେଳେ ଜାଣେ ସେ ବହୁତ ଉର୍ଦ୍ଧ୍ୱକୁ ଗଲେଣି, କିନ୍ତୁ ମୁଁ ଯଦି ତାକୁ ଉର୍ଦ୍ଧ୍ୱ କଥା କହିବି ତେଣୁ ସିଏ ଭୁଲ ରାସ୍ତାକୁ ପଳେଇଯିବ। ନା ନାଇଁ କିଛି ନାହିଁ, ନାଇଁ କିଛି ନାହିଁ, କମେ ଏପର୍ଯ୍ୟନ୍ତ କିଛି ହେଇନା, ହେଇପାରିବ ନା, ହେଇପାରିବ ନା, ଏମିତି କୁହ। ତଥାପି ଆମ ଏରିଆରେ ଯେତେ ଗୁଡ଼ିଏ ଡ୍ରାମା ହୁଏ, ସବୁ ଡ୍ରାମାରେ ସେ ସଙ୍ଗୀତ ମାଷ୍ଟର ରୂପେ ଯାଆନ୍ତି, ବହୁତ ନାଁ କମେଇଛନ୍ତି। ଯାହାଫଳରେ କି ଘରେ ତାଙ୍କର ଗୋଟିଏ ରୁମ୍ ଟୋଟାଲ୍ ତାଙ୍କର ସାର୍ଟିଫିକେଟ୍, କପ୍ ବିଭିନ୍ନ ସବୁ ଭର୍ତ୍ତି ହେଇ ରହିଛି। ମୋତେ ଯାଇ ଦେଖାନ୍ତି, ଭାଇ ଏତିକି ଆଣିଛି, ଏତିକି କ'ଣ, ଏତିକି କେଉଁଠୁ ପଇସା ଦେଇକି ମିଛରେ ନେଇ ଆସିଛ, ଇଏ କ'ଣ ତୁମର? ନାଇଁ ନାଇଁ, ମୁଁ ଏମିତି ବି କୁହେ, ନା ନା ମୁଁ ଆଣିଛି। ମୁଁ ତଥାପି ସେଗୁଡ଼ା ବିଶ୍ୱାସ କରେନି, ବିଶ୍ୱାସ କରେ କିନ୍ତୁ ତାଙ୍କ ମୁହଁରେ ବି ଏମିତି କୁହେ। ଯାହା ହଉ ଖୁସିର କଥା, ଆଜି ସେ ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ। ବହୁତ ଗର୍ବର କଥା, ଆନନ୍ଦର କଥା, କିନ୍ତୁ ବହୁତ ପରିଶ୍ରମ କରି ସେ ଆଜି ଆଗେଇଛନ୍ତି। ଆଉ ଯେତେ କହିଲେ ବି ତାଙ୍କ ପ୍ରତି ଏଇଟା ମୋର କମ୍ ହେବ। ତଥାପି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ, ଆହୁରି ଉର୍ଦ୍ଧ୍ୱକୁ ଯାଆନ୍ତୁ, ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହେଇ ରହୁ। ଆମ ଓଡ଼ିଶା ଇତିହାସ କାହିଁକି, ଆମ ଭାରତ ଇତିହାସରେ ତାଙ୍କ ନାଁ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ରହୁ। ଆମର ପୂର୍ବପିଢ଼ିମାନେ ସେମାନେ ବି ଜାଣିବେ ଦିନେଶ ମଲ୍ଲିକ ଜଣେ ଥିଲେ ଭଲ ସଙ୍ଗୀତ ନିର୍ଦ୍ଦେଶକ। ତେଣୁ ସେ ଯାହା ହଉ, ସେଇଆକୁ ଲୋକ ପାଥେୟ କରି କିଛି ଶିଖିବେ, ବୁଝିବେ, ଜାଣିବେ। ଖାଲି ବି ସେତିକି ନୁହେଁ, ସେ ଜଣେ ବହୁତ ପରୋପକାରୀ। ଗାଁରେ ଯେତେ ବଡ଼ ଅସୁବିଧା ସୁବିଧା ଯାହାର ଯାହା ହେବ ତ କେହି ଡାକନ୍ତିନି, ସିଏ ଯାଇ ସେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚି ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କର ଦୁଃଖ କଥା ବି ବୁଝନ୍ତି। ବହୁତ ବହୁତ ଭଲ ଗୁଣ, ଭଲ ଭଦ୍ର, ସବୁକିଛି, କିଛି ଅସୁବିଧା ନୁହେଁ। ଯାହା ହଉ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତା'ର ଉତ୍ତରୋତ୍ତର ମଙ୍ଗଳ ହେଉ। ସିଏ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆମର ସାରା ଭାରତରେ ପରିଚିତ ରୁହନ୍ତୁ। ଜୟ ଜଗନ୍ନାଥ।